ଓଡ଼ିଶା ଦିନେ ଥିଲା ଭୋକର ଭୂଗୋଳ, କିନ୍ତୁ ଏବେ ପରିବର୍ତ୍ତନ ହୋଇଛି। ରାଜ୍ୟର ନିରନ୍ତର ବିକାଶ ହୋଇ ଚାଲିଛି। ଓଡ଼ିଶାର ବିକାଶ ପ୍ରକ୍ରିୟାରେ କ୍ରୀଡ଼ା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱରରେ ଆୟୋଜିତ ପ୍ରଦ୍ୟୁମ୍ନ ବଳ ଜୟନ୍ତୀ ସମାରୋହରେ କ୍ରୀଡ଼ା ଉପରେ ଏକ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ଏଥିରେ କ୍ରୀଡ଼ାର ଭିତ୍ତିଭୂମି ଓଡ଼ିଶାରେ ଯେଉଁଭଳି ବଢ଼ି ଚାଲିଛି ଏବଂ ଓଡ଼ିଶା ଯେଉଁଭଳି କ୍ରୀଡ଼ା ହବ୍ରେ ପରିଣତ ହେଲାଣି ବୋଲି ଆଲୋଚନା ହୋଇଥିଲା। ସମୟ ଆସିଲାଣି ରାଜ୍ୟ ସରକାର ଏବେ କ୍ରୀଡ଼ାବିତ୍ ଖୋଜିବାରେ ଏବଂ ସେମାନଙ୍କୁ ପ୍ରତିଷ୍ଠିତ କରିବା ଉପରେ ଗୁରୁତ୍ୱ ଦେବେ ବୋଲି କ୍ରୀଡ଼ାବିତ୍ ମତ ଦେଇଥିଲେ।
20-30 ବର୍ଷର ସ୍ପୋର୍ଟସ୍ ଏବଂ ବର୍ତ୍ତମାନର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଉପରେ ଡିସ୍କସନ୍ ବହୁତ ଭଲ ଭାବରେ ଡିସ୍କସନ୍ ହେଲା ଏବଂ କିଭଳି ଭାବରେ ବର୍ତ୍ତମାନ ଖେଳାଳିମାନଙ୍କୁ ସୁବିଧା ଦିଆ ପାଇପାରୁଛନ୍ତି, ସରକାରଙ୍କର ବହୁତ ଯୋଗଦାନ ବର୍ତ୍ତମାନ ରହିଛି। ଆଜି ଯଦି ଓଡ଼ିଶାରେ ସ୍ପୋର୍ଟସ୍ ପ୍ରତି ଲୋକଙ୍କର ଚାହିଦା ବଢ଼ିଛି, ୟା ଖେଳାଳି ଆହୁରି ବାହାରି ପାରିଛନ୍ତି ଏବଂ ଖେଳାଳିଙ୍କ ମନରେ ପ୍ରୋତ୍ସାହନ ଦେବାରେ ଆଜି ସରକାର ବହୁତ ସାହାଯ୍ୟ କରିଛନ୍ତି। ଏ ବିଷୟରେ ଚର୍ଚ୍ଚା ହେଲା। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ରହିଥିଲା ଆଜି।
ପ୍ରଦ୍ୟୁମ୍ନ ବାବୁଙ୍କର ଗୋଟେ ଓଭରଅଲ୍ ସାମ୍ବାଦିକ ଟୋଟାଲ ପ୍ରଫେସନର ଅବଦାନ, ତା ଦେହରେ କ୍ରୀଡ଼ା ବି ସାମିଲ ହେଇଛି। ସେ ଗୋଟେ ଫିୟର୍ସଲି ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ୍ ସାମ୍ବାଦିକ ଥିଲେ। ମାନେ ସାମ୍ବାଦିକତାକୁ ପ୍ରମୋଟ କରିବା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫିୟରଲେସ୍ ହେଇକି ରହିବା, ସେଇଟା ତାଙ୍କଠୁ ଅନେକ ସାମ୍ବାଦିକ ଇନ୍ସପାୟାର ହେଇଛନ୍ତି।